ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଆପଣମାନେ ଜାଣିଥିବେ ଯେ ଏହି ସିରିଏଲ୍ ଲିଡ୍ ଆକ୍ଟ୍ରେସ୍ ପୂଜା ଅରବ ଲାଭରିନ୍ ଏହି ସିରିଏଲ୍ଟିକୁ ଛାଡ଼ି ଦେଇଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ପୂର୍ବରୁ ଅଭିନୟ କରୁଥିବା ପୂଜାଙ୍କ ପରିବାର, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ବୟଫ୍ରେଣ୍ଡ କିଏ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂଜାଙ୍କ ପ୍ରକୃତ ନାମ ହେଉଛି ଲାଭରିନ୍ ଖାନମ ଓ ତାଙ୍କ ଘର ହେଉଛି ବାଲେଶ୍ୱର। ଲାଭରିନ୍ ଛୋଟବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ରଖୁଥିଲେ ଓ ସେ ବଡ଼ ହେବା ପରେ ମୁମ୍ବାଇରେ ଯାଇ ମଡେଲିଂ ଆରମ୍ଭ କରିଥିଲେ ଓ ସେଥିରେ ସକ୍ସେସ୍ ହେବା ପରେ ସେ ଓଡ଼ିଶା ଆସି ନିଜର ଜିଲ୍ଲାରେ ଏକ କାଷ୍ଟିଂ କାଷ୍ଟ ଖୋଲିଥିଲେ, ଯେଉଁଥିରେ ନୂଆ ନୂଆ ହିରୋଇନମାନଙ୍କୁ ସିରିଏଲ୍ କିମ୍ବା ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିପାରୁଥିଲା। ପରେ ଝିଅ ଆମର ନୂଆ ବୋହୂ ସିରିଏଲରୁ ତାଙ୍କ କମ୍ପାନୀକୁ ଅଫର୍ ଆସିଲା, ନିଜେ ଅଡ଼ିସନ୍ ଦେବା ପାଇଁ ଯାଇଥିଲେ ଓ ସେଠାରେ ସଫଳ ହେବା ପରେ ସେ ଝିଅ ଆମର ନୂଆ ବୋହୂ ସିରିଏଲର ମୁଖ୍ୟ ହିରୋଇନ୍ ଭୂମିକାରେ ଅଭିନୟ କରୁଥିଲେ। କିନ୍ତୁ ଏବେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ଲଭରିନଙ୍କ ପରିବାର ବିଷୟରେ। ଲଭରିନଙ୍କ ପରିବାର କହିଲେ ବାପା ମା ସହିତ ଗୋଟିଏ ଭାଇ ଓ ଭଉଣୀ ଅଛନ୍ତି, ଯାହାକୁ ଆପଣମାନେ ଭିଡ଼ିଓର ସ୍କ୍ରିନରେ ଦେଖିପାରୁଥିବେ।